ଏବେ ରାଜ୍ୟରେ ଅସହ୍ୟ ଗୁଳୁଗୁଳି। ଦିନର ତାପମାତ୍ରା ଯେତିକି, ଗୁଳୁଗୁଳି ତାଠୁ ଢେର ଅଧିକ। ଫଳରେ ବର୍ଷା ଦିନେ ଲୋକେ ବୈଶାଖର ତାତି ଅନୁଭବ କରୁଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 87% ନିଅଣ୍ଟିଆ ବର୍ଷା ହୋଇଛି। ସ୍ୱାଭାବିକ 10.4 ମିଲିମିଟର ବଦଳରେ ହୋଇଛି ମାତ୍ର 1.3 ମିଲିମିଟର ବର୍ଷା। ଆଉ ଆଜି ପରେ ପାଗରେ ପରିବର୍ତ୍ତନ ଆସିପାରେ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତାକାଲି ଦକ୍ଷିଣ ଉପକୂଳରେ ଲଘୁଚାପ ସୃଷ୍ଟି ହେବା ସହ ବର୍ଷା ହେବା ନେଇ ଆକଳନ କରାଯାଇଛି।
ମୌସୁମୀର ଲୁଚକାଳି ଖେଳ। ଆରମ୍ଭରୁ ଭଲ ବର୍ଷା ପରେ ଉଭାନ। ବର୍ଷା ବଦଳରେ ବି ଡହ ଡହ ଖରା ଓ ଗୁଳୁଗୁଳିରେ ସିଝୁଛନ୍ତି ରାଜ୍ୟବାସୀ। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଦୁର୍ବଳ ଅଛି ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବାହ। ଗତ 3ରୁ 4 ଦିନ ହେବ ବର୍ଷା କମିବାରୁ ଉଚ୍ଚ ଆର୍ଦ୍ରତା ଦେଖାଦେଇଛି। ଅଧିକ ଆର୍ଦ୍ରତା ଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ଉପକୂଳ ଓଡ଼ିଶାରେ ଆର୍ଦ୍ରତା 70%ରୁ ଅଧିକ ରହୁଛି। ସମଗ୍ର ରାଜ୍ୟରେ 50%ରୁ ଅଧିକ ଆର୍ଦ୍ରତା ରହୁଛି। ଗତ 24 ଘଣ୍ଟାରେ ରାଜ୍ୟରେ ସ୍ୱାଭାବିକଠାରୁ 87% କମ୍ ବର୍ଷା ହୋଇଛି। ସ୍ୱାଭାବିକ ବର୍ଷା 10.4 ମିଲିମିଟର ବଦଳରେ ସାରା ରାଜ୍ୟରେ ମାତ୍ର 1.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ସର୍ବାଧିକ 70 ମିଲିମିଟର ବର୍ଷା ହୋଇଛି। ଜୁନ୍ ଆରମ୍ଭରୁ ଏପର୍ଯ୍ୟନ୍ତ ରାଜ୍ୟରେ 26% ନିଅଣ୍ଟିଆ ବର୍ଷା ରହିଛି। ଆସନ୍ତା 4 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି।
ସେ ଘୂର୍ଣ୍ଣିବଳୟ ଧୀରେ ଧୀରେ ଆମର ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ଯେଉଁ ଉତ୍ତର ଆନ୍ଧ୍ର ଆଡ଼କୁ ମୁହାଁଇବାର ସମ୍ଭାବନା ରହୁଛି। ତା ପ୍ରଭାବରେ ରାଜ୍ୟରେ ଆମର ଅନୁମାନ କରାଯାଉଛି ବର୍ଷାର ମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆମେ ଅନୁମାନ କରାଯାଉଛି ଏଇ ଯେଉଁ ବର୍ଷାର ପ୍ରଭାବ ବଢ଼ିବାର ସମ୍ଭାବନା ରହୁଛି 3 ତାରିଖ ଠାରୁ ଧୀରେ ଧୀରେ ଏ ଗୁଳୁଗୁଳିର ମାତ୍ରା କମିବ ବୋଲି ଅନୁମାନ କରାଯାଉଛି।
ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ବାତ୍ୟା ବିପର୍ଯ୍ୟୟ ଯୋଗୁଁ ମୌସୁମୀ ଦୁର୍ବଳ ଥିଲା। ଏବେ ତାହା ସ୍ୱାଭାବିକ ସ୍ଥିତିକୁ ଆସୁଛି। ବର୍ତ୍ତମାନ ଭଲ ବର୍ଷା ନହେଲେ ମଧ୍ୟ 3 ତାରିଖ ପରେ କ୍ରମାଗତ ଲଘୁଚାପ ସୃଷ୍ଟି ହୋଇ ବର୍ଷା ହେବ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ମାତ୍ରା ଅଧିକ ରହିବ। ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ। ଜୁଲାଇ ମାସରେ ଏକାଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଯେଉଁ ମନସୁନ୍ କରେଣ୍ଟରେ ଡିଷ୍ଟର୍ବ ରହିଥିଲା, କିନ୍ତୁ ଧୀରେ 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 ତାର ସିଷ୍ଟମକୁ ଚେଞ୍ଜ ଦେଖାଉଛି। ଯେମିତି ମୁଁ କହିଲି, ଯେମିତି ଏବେ 3, 4, 5 ବର୍ଷା ହେବ, ପୁଣି 9 ତାରିଖ ବର୍ଷା ହେବ, କିନ୍ତୁ ଏମିତି କଣ୍ଟିନ୍ୟୁଅସ୍ ଭଲ ବର୍ଷା ନାହିଁ, ଯେଉଁଟାକି ମାନେ ଲଘୁଚାପ କ୍ଷେତ୍ର ଫର୍ମ ହେବ, ବର୍ଷା ରହିବ, କିନ୍ତୁ ବର୍ଷା ଦକ୍ଷିଣ ଓଡ଼ିଶାରେ ରହିବ ବା ତାର ଉପକୂଳ ଓଡ଼ିଶାରେ ରହିବ।
ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ପରେ ଜୁଲାଇ ମାସରେ କେତେ ପରିମାଣର ବର୍ଷା ହେଉଛି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଲୁଚକାଳି ଖେଳୁଛି ମୌସୁମୀ। ଆକାଶରେ ନୀତି କଳାହାଣ୍ଡିଆ ମେଘ ଆଉ ଘଡ଼ଘଡ଼ି। ଲାଗୁଛି ଅଳ୍ପ କିଛି ସମୟ ପରେ ବର୍ଷା ହୋଇଯିବ, କିନ୍ତୁ ହେଉନି ବର୍ଷା। ଜୁଲାଇ ହେଲାଣି, ଏ ସମୟରେ ତଳି ପକାଇବା ସହ ରୁଆ ବେଉଷଣ ହେବା କଥା, କିନ୍ତୁ ପାଣି ଅଭାବରୁ ଜମି ଫାଟିଆ। ଆଷାଢ଼ ମାସରେ ଗଜା ମରୁଡ଼ି ସ୍ଥିତି। ଦେଖିବା ରାୟଗଡ଼ା ଓ ନୟାଗଡ଼ର ଚିତ୍ର।
ଲୁଚକାଳି ଖେଳୁଛି ମୌସୁମୀ। ଆକାଶରେ ନୀତି କଳାହାଣ୍ଡିଆ ମେଘ ଆଉ ଘଡ଼ଘଡ଼ି। ଲାଗୁଛି ଅଳ୍ପ କିଛି ସମୟରେ ବର୍ଷା ହୋଇଯିବ, ହେଲେ ବର୍ଷାର ଦେଖା ନାହିଁ। ସାରା ରାଜ୍ୟରେ ଏଭଳି ସ୍ଥିତି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ସମାନ ଦଶା। ଗତ କିଛି ଦିନ ହେଲାଣି ଏପରି ପାଣିପାଗ ଯୋଗୁଁ ଚାଷୀ ନିରାଶ। ଜୁଲାଇ ହେଲାଣି, ହେଲେ ଏଯାଏଁ ଆରମ୍ଭ ହୋଇନି ଚାଷ କାମ। ପାଗ ଅନୁକୂଳ ନ ହେବାରୁ ବିହନ ବୁଣାଯାଇପାରୁନି। ସେପଟେ ଏଭଳି ଅବସ୍ଥା ଆଗକୁ ଲାଗି ରହିଲେ ଚାଷ ପ୍ରଭାବିତ ହେବ ବୋଲି ଆଶଙ୍କା ପ୍ରକାଶ କରିଛି କୃଷି ବିଭାଗ।
ଚାଷ ସେଇ ବର୍ଷ ବେଶୀ କରା ପାଇଁ ଡେରି ହେଇଯାଇଛି ଆଜ୍ଞା। ସେଟା ପାଇଁ ତ ବିହନ ଆଣିକରି ରଖିଦେଇଛି, ସେଇ ସମୟରେ ପକାଇ ଦେଇଥିଲୁ ଗଲା ବର୍ଷ। ସେଟା ପାଇଁ ଏକା ତଷି କରି ଜଗିଛି ବର୍ଷା ପାଇଁ, ବର୍ଷାକୁ।
ବର୍ଷାର ଅସୁବିଧା ଯୋଗୁଁ ଚାଷଟା ତ ହେଇପାରୁନି ଆଜ୍ଞା। ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବର୍ଷା କମ୍ ପରି ଲାଗୁଛି, ସେଟାକା ଅସୁବିଧା ହେଉଛି ଆଜ୍ଞା।
ଅଣଧାନ ଫସଲରେ କୌଣସି ସମସ୍ୟା ନାହିଁ ବର୍ତ୍ତମାନ। ଅଣଧାନ ଫସଲ ବର୍ତ୍ତମାନ ଚାଷ ଫିଲ୍ଡରେ ଆରମ୍ଭ ହେଇଗଲାଣି। ବୁଣାବୁଣି ଧାନ ମଧ୍ୟ ପ୍ରାୟ ଆରମ୍ଭ ହେଇଗଲାଣି। ଆଉ ଏବେ ଯେଉଁ ବର୍ଷା ଯଦି ଠିକ୍ ସେ ଚାଲିବ, ତାହେଲେ ଆମର ରୁଆ କାର୍ଯ୍ୟ ଆରମ୍ଭ ହେବ।
ସେପଟେ ନିହାଟିଆ ବର୍ଷା ଯୋଗୁଁ ଖରିଫ ଚାଷକୁ ନେଇ ଚିନ୍ତାରେ ନୟାଗଡ଼ ଜିଲ୍ଲାର ଚାଷୀକୂଳ। ବର୍ଷା ଅଭାବରୁ ଜିଲ୍ଲାରେ ଚାଷ କାମ ଆଦୌ ଆରମ୍ଭ ହୋଇନାହିଁ। ଯେଉଁମାନେ ବି ବିହନ ବୁଣିଥିଲେ ଏବଂ ତଳି ପକାଇଥିଲେ, ସେସବୁ ନଷ୍ଟ ହେବାକୁ ବସିଲାଣି। ବର୍ଷା ଅଭାବରୁ ଆଷାଢ଼ ମାସରେ ଗଜାମରୁଡ଼ି ଭଳି ସ୍ଥିତି ଦେଖାଦେଇଛି। ଏହି ସମୟରେ ଚାଷୀମାନେ ତଳି ପକାଇବା ସହ ରୁଆ ବେଉଷଣ କରିବା କଥା, ହେଲେ ପାଣି ଅଭାବରୁ ଜମି ଫାଟି ଆଁ କରିଛି। ନିଅଟିଆ ବର୍ଷା ଯୋଗୁଁ ଉଭୟ ଧାନ ଏବଂ ପରିବା ଚାଷରେ ବାଧା ସୃଷ୍ଟି ହୋଇଛି। ପାଣି ଅଭାବରୁ ପରିବା ଚାଷ ମାତ୍ରାଧିକ କମିଥିବା ବେଳେ ଧାନ ବିହନ ଏଯାଏଁ ବୁଣା ହୋଇନି। ସେପଟେ କୃଷି ଅଧିକାରୀ କହିଛନ୍ତି, ଆଗକୁ ଭଲ ବର୍ଷା ହେବ, ତେଣୁ ତଳି ପକାଇ ଚାଷୀଙ୍କୁ ସଜାଗ ରହିବାକୁ ପଡ଼ିବ।
ବର୍ଷା ହେଇଥିଲେ ନା ଚାଷ କରନ୍ତୁ, ବର୍ଷା ତ ନାହିଁ।
ଆଉ କିପରି ଚାଷ କରିବୁ? ବିଲବାରି ପଡ଼ିଆ ପଡ଼ିଛି ସେମିତି, ଯେଉଁ ତଳିଟା ପକାଉଛି ସିଏ ମରୁଛି, ପାଣି ବୋହିକି ପକାଉଛୁ, ଏମିତି ଚାଲିଛି କାମ ଆଉ କ'ଣ।
ବର୍ଷା ସକାଶେ ଲେଟ୍ ହେଉଛି ଆଜ୍ଞା। ବର୍ଷା ହେଇଥିଲେ ରୁଆ ବ୍ୟବସାୟ ଚାଲନ୍ତାଣି। ବର୍ଷା ସକାଶେ ବି ତଳି ବି ପଡ଼ିପାରୁନି ଆଛରା। ବର୍ଷା ଅପେକ୍ଷାରେ ରହିଛନ୍ତି ଲୋକ ଆଉ କଣ।
ଚାଷ ସେଭଳିଆ ଡେରି ହେଇନାହିଁ, ତେଣୁ ଏହା ଚାଷୀ କୂଳକୁ ସାହାଯ୍ୟ କରେ। ନା, ସେଭଳି ନୁହେଁ। ପ୍ରାୟ ଆର ବର୍ଷକୁ ବି ଯଦି ଦେଖିବା, ଠିକ୍ ଏଇଭଳିଆ ଥିଲା।
କେବେ ସ୍ୱାଭାବିକ ହେବ ମୌସୁମୀ? ବର୍ଷାକୁ ଚାତକ ଭଳି ଚାହିଁ ଚାଷୀକୂଳ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ ଏବଂ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।